ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପ୍ରମୁଖ ସହଯୋଗୀ ଗିରଫ ପରେ ସାମ୍ନାକୁ ଆସିଛି ପୁରା ଘଟଣା। ପୂର୍ବରୁ ଅରବିନ୍ଦ ଦାସ ଆଉ ଏବେ କ୍ରାଇମବ୍ରାଞ୍ଚ ହାତରେ ପ୍ରମୁଖ ସହଯୋଗୀ ମୁନା ମହାନ୍ତି। ମୁନା ବିଜୟନଗର ମଡ୍ୟୁଲ ବୁଝୁଥିଲା ଆଉ ଅରବିନ୍ଦ ନେଇଥିଲା ଦୀଘା ମଡ୍ୟୁଲର ଦାୟିତ୍ୱ। ଏମାନଙ୍କୁ ସହଯୋଗ କରୁଥିଲେ ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଓ ସୌମ୍ୟା ପ୍ରିୟଦର୍ଶିନୀ। ଆଶାୟୀ କେମିତି ଯିବେ, କ'ଣ କରିବେ, ସେ ସବୁ ବୁଝୁଥିଲା ଶ୍ରୀକାନ୍ତ। ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ନିଜର ଭଉଣୀ ପରିଚୟ ଦେଉଥିଲା ମୁନା। ସୌମ୍ୟାଙ୍କ ଜରିଆରେ ଆଡଭାନ୍ସ ଚେକ୍ ଏବଂ ଅରିଜିନାଲ ସାର୍ଟିଫିକେଟ୍ ଫେରାଯାଇଥିଲା। ଆଉ ପ୍ରମାଣ ନଷ୍ଟ କରିବାରେ ସୌମ୍ୟାର ଥିଲା ପ୍ରମୁଖ ଭୂମିକା। ଦଶପଲ୍ଲାରେ ଥିବା ଫାର୍ମ ହାଉସ୍ରେ ଶ୍ରୀକାନ୍ତ ଓ ମୁନାକୁ ଆଶ୍ରୟ ଦେଇଥିଲା ଅଭିମନ୍ୟୁ। ପ୍ରିୟଦର୍ଶିନୀଙ୍କ ଠାରୁ ତଥ୍ୟ ନେଇ ମୁନା ଓ ଶ୍ରୀକାନ୍ତଙ୍କୁ ଦେଉଥିଲା। ଆଉ ତଦନ୍ତକାରୀ ସଂସ୍ଥାର ଖୋଲତାଡ଼ ବେଳେ ସେହିଠାରେ ହିଁ ଫେରାର ହେବାର ଯୋଜନା ହୋଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ ବେଳେ ମୁନାର ଦୁଇଟି ଟ୍ରକ୍ ଏବଂ ଗୋଟିଏ କାର୍ ଜବତ ହୋଇଛି। ଯେଉଁ ହାତ ମଣିଷ ରକ୍ତରେ ଲାଲ ହେଉଥିଲା, ସେଇ ହାତ ଆଜି ଲାଲ ରଙ୍ଗର ଗୋଲାପ ଧରିଛି। ହିଂସା, ହତ୍ୟା, ହଣାକଟାରୁ ନିଜକୁ ଦୂରେଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସମ୍ବିଧାନ ଧରି ଶପଥ ନେଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ମାଓ ଇତିହାସରେ ସର୍ବାଧିକ 210 ଜଣ ମାଓବାଦୀ ଏକକାଳୀନ ଆତ୍ମସମର୍ପଣ କରିଛନ୍ତି। ଜଗଦଲପୁରଠାରେ ପୁଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି ଏହି ମାଓବାଦୀ, ଯେଉଁଥିରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ରୂପେଶ, ଉତ୍ତର ବସ୍ତର ଡିଭିଜନ ମୁଖ୍ୟ ରାଜମନ, ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଶିବପ୍ରସାଦ ଭଳି ହାର୍ଡକୋର ମାଓବାଦୀ ରହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 98 ଜଣ ମହିଳା କ୍ୟାଡର ରହିଛନ୍ତି। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟରର ଭୟ ରହୁଥିବାରୁ ମାଓବାଦୀମାନେ ଏବେ ଛତ୍ରଭଙ୍ଗ ଦେବା ଆରମ୍ଭ କରିଛନ୍ତି। ଆଜି 210 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ ପରେ ଉତ୍ତର ପଶ୍ଚିମ ଡିଭିଜନ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ଆଗକୁ ଏହି ଧାରା ଜାରି ରହିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି। ଅନ୍ୟପଟେ ଛତିଶଗଡ଼ରେ ଏତେ ସଂଖ୍ୟକ ମାଓବାଦୀଙ୍କର ଆତ୍ମସମର୍ପଣ ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ ଭାରତ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ନୂଆପଡ଼ାରେ କାଲିଠୁ ଆରମ୍ଭ ହେବ ଅସଲ ଲଢ଼େଇ। ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ମିଶ୍ରଣ ପର୍ବର ଆୟୋଜନ କରି ବଳ ବଢ଼ାଉଥିବା ସବୁ ରାଜନୈତିକ ଦଳ ଆସନ୍ତାକାଲି ନୂଆପଡ଼ାରେ ନିଜ ନିଜର ଦମ୍ ଦେଖାଇବେ। ଦଳୀୟ ନେତା ଓ କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘରକୁ ଘର ବୁଲି ପ୍ରଚାର କରୁଥିବା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଶକ୍ତି ଦେଖାଇବେ। ବିଧିବଦ୍ଧ ଭାବେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବି ନୂଆପଡ଼ାରେ ଦମ୍ ଦେଖାଇବାକୁ ଯୋଜନା କରିଛନ୍ତି। ବିଜେପି ପରେ ଆଜି ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ବିଜେପି ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ବହୁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଜାରି କରିଥିବା ତାଲିକାରେ ବବି ଦାସ ପ୍ରଥମ ଥର ପାଇଁ 8 ନମ୍ବର ସ୍ଥାନକୁ ଖସିଛନ୍ତି। 16 ଜଣ ବିଧାୟକଙ୍କ ସମେତ ବହୁ ଯୁବ ନେତାଙ୍କୁ ଭରସା କରିଛନ୍ତି ନବୀନ। ସେହିଭଳି ପିସି ସଭାପତି ଭକ୍ତ ଦାସ ନିଜେ ପ୍ରଚାର ମଙ୍ଗ ଧରିଛନ୍ତି। ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବୃଆରୀ 15 ତାରିଖରୁ 25 ତାରିଖ ଭିତରେ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ମିଳିବ। ଏଥର ଇଣ୍ଟରନାଲ ପରୀକ୍ଷା ପାଇଁ ଦୁଇଟି ସ୍ଲଟ୍ ରହିଛି। ଡିସେମ୍ବର 22ରୁ 31 ତାରିଖ ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ଆଉ ଯେଉଁମାନେ ଏହି ସମୟରେ ପରୀକ୍ଷା ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ତାରିଖ ଯାଏଁ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2 ତାରିଖରୁ 15 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ନଭେମ୍ବର 29 ତାରିଖ ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି। ଏଥର ନୂଆ 89ଟି ଅପଗ୍ରେଡ୍ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯିବ। ଯଦିଓ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନି, କିନ୍ତୁ ଫେବୃଆରୀ 15ରୁ 25 ତାରିଖ ଭିତରେ ଯୁକ୍ତ 2 ପରୀକ୍ଷା ହେବ ବୋଲି ଜଣାପଡ଼ିବା ପରେ କଲେଜଗୁଡ଼ିକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପରୀକ୍ଷା ହଲ୍ ସମେତ କରିଡରରେ ଲଗାଯାଉଛି ସିସିଟିଭି। କାଉନସିଲ ପରୀକ୍ଷା ଭଳି ସମାନ ଢାଞ୍ଚାରେ ପରୀକ୍ଷା ହେବ। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ରାଜ୍ୟର ମୋଟ 1349ଟି ସେଣ୍ଟରରେ ଯୁକ୍ତ 2 ପରୀକ୍ଷା ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶାସନର ମୂଳମନ୍ତ୍ର ଲୋକଙ୍କର ଅଭିଯୋଗ ଶୁଣି ଏହାର ତ୍ୱରିତ ସମାଧାନ। ଆଉ ସେଥିପାଇଁ ଅନେକ ଆଶା ଆଉ ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଅଭିଯୋଗକାରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ସମୟ ଦେଇ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ହେଲେ ଏଥିରେ ଏବେ କିଛି ବିଲକ୍ଷଣ ଦେଖିବାକୁ ମିଳିଛି। ଅନେକ ବଡ଼ ବଡ଼ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସତ୍ତ୍ୱେ ବାବୁଙ୍କ ମନମାନି ପାଇଁ ଅଭିଯୋଗର ତାଲିକା ଏବେ ବଢ଼ି ବଢ଼ି ଚାଲିଛି। ଆଉ ଯାହାର ପ୍ରମାଣ ହେଉଛି ଏହି ଚିଠି। ଗତ 15 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ସବୁ ବିଭାଗକୁ ଚିଠି ଲେଖି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାସ କରି 5ଟି ବିଭାଗ ଯଥା ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ, ସ୍କୁଲ ଓ ଗଣଶିକ୍ଷା, ଇସ୍ପାତ ଓ ଖଣି ଏବଂ ଜଳସମ୍ପଦ ବିଭାଗରେ ଅଭିଯୋଗ ସମାଧାନ 80%ରୁ କମ୍ ରହିଛି। ସେଭଳି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ 20,544ଟି, ସ୍କୁଲ ଓ ଗଣଶିକ୍ଷା ବିଭାଗରେ 8652ଟି, ସ୍ୱାସ୍ଥ୍ୟ ବିଭାଗରେ 4988ଟି ଅଭିଯୋଗ ସମାଧାନ ନ ହୋଇ ପଡ଼ି ରହିଛି। ଅଧିକାଂଶ ଲୋକ ରୋଷେଇ ପାଇଁ ଏଲ୍ପିଜି ଗ୍ୟାସ୍ ଉପରେ ନିର୍ଭର କରୁଥିବା ବେଳେ ଗ୍ୟାସ୍ କିନ୍ତୁ ମିଳୁନି। ମାସାଧିକ କାଳ ବୁକିଂ କରିବା ପରେ ସିଲିଣ୍ଡର ପାଇପାରୁନାହାନ୍ତି ଗ୍ରାହକ। କେନ୍ଦୁଝରରେ ଗ୍ୟାସ୍ ନେବାକୁ ଡିଲର ପାଖକୁ ଆସିଲେ ବି ନିରାଶ ହୋଇ ଫେରିବାକୁ ପଡୁଛି। ଆଉ ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଗ୍ୟାସ୍ ନହେଲେ ଘରେ କେମିତି ରୋଷେଇ କରିବେ ବୋଲି ପ୍ରଶ୍ନ ବି କରିଛନ୍ତି। ତେବେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏଚ୍ପି ସପ୍ଲାଏ ପଏଣ୍ଟରୁ ସମସ୍ୟା ରହିଛି। ନବରଙ୍ଗପୁର ଉମରକୋଟ ସହରରେ ସମାନ ସମସ୍ୟା। ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିର ଡିପୋ ଯେଉଁ ସ୍ଥାନରେ ରହିଛି, ତାକୁ ନେଇ ବିବାଦ ପରେ ମିଳୁନି ଗ୍ୟାସ୍। ପ୍ରଶାସନ ତରଫରୁ ସେହି ଡିପୋରେ ଗ୍ୟାସ୍ ବିତରଣ ବନ୍ଦ କରିଦିଆଯାଇଛି। 8 କିଲୋମିଟର ଦୂରରେ ଥିବା ଡିପୋରୁ ଗ୍ୟାସ୍ ନେବାକୁ କୁହାଯାଇଛି। ଆଉ ଏହାଦ୍ୱାରା ସହରବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମ ପର୍ଯ୍ୟାୟ ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ବିହାର ବିଧାନସଭାର ମୋଟ 243ଟି ଆସନ ମଧ୍ୟରୁ 121ଟି ଆସନ ପାଇଁ ଶେଷ ହୋଇଛି ନାମାଙ୍କନ। ବିଭିନ୍ନ ଦଳର ପ୍ରାର୍ଥୀ ଆଜି ଶକ୍ତି ପ୍ରଦର୍ଶନ ସହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅକ୍ଟୋବର 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅକ୍ଟୋବର 20। ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନ ପାଇଁ ମତଦାନ ହେବ। ଆଉ ଏଥିପାଇଁ ଅକ୍ଟୋବର 20 ତାରିଖରେ ଶେଷ ହେବ ନାମାଙ୍କନ ପ୍ରକ୍ରିୟା। ବିହାର ବିଧାନସଭାର ମୋଟ 243ଟି ଆସନ ପାଇଁ ଏନ୍ଡିଏରେ ଆସନ ବୁଝାମଣା ସରିଥିବା ବେଳେ ବିରୋଧୀ ମହାଗଠବନ୍ଧନରେ ସବୁ ଆସନ ବଣ୍ଟନ ଚୂଡ଼ାନ୍ତ ହୋଇପାରିନାହିଁ। କିଛି ଆସନ ପାଇଁ ଏବେ ବି ରହିଛି ବିବାଦ। ଲିଙ୍ଗଗତ ପରିଚୟ ସଙ୍କଟ ପାଇଁ ଚାକିରିରୁ ବହିଷ୍କୃତ ଦୁଇ ଜଣ ଟ୍ରାନ୍ସ ୱିମେନ୍ ଶିକ୍ଷୟିତ୍ରୀଙ୍କୁ ସୁପ୍ରିମକୋର୍ଟ କ୍ଷତିପୂରଣ ପ୍ରଦାନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଟ୍ରାନ୍ସଜେଣ୍ଡର ଅଧିକାର ସୁରକ୍ଷା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଉତ୍ତରପ୍ରଦେଶରେ ଜଣେ ଏବଂ ଗୁଜୁରାଟରେ ଜଣେ ଶିକ୍ଷୟିତ୍ରୀଙ୍କୁ ଲିଙ୍ଗଗତ କାରଣ ପାଇଁ ଘରୋଇ ସ୍କୁଲରୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଜଷ୍ଟିସ୍ ଜେ.ବି. ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଦୁଇ ଶିକ୍ଷୟିତ୍ରୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ସହିତ ଟ୍ରାନ୍ସଜେଣ୍ଡରଙ୍କ ଅଧିକାର ସୁରକ୍ଷା ପାଇଁ ଏକ କମିଟି ଗଠନ କରିଛନ୍ତି। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଆଶା ମେନନ ଏହି କମିଟିର ମୁଖ୍ୟ ଅଛନ୍ତି। ଟ୍ରାନ୍ସଜେଣ୍ଡରଙ୍କ ଅଧିକାର ସୁରକ୍ଷା ପାଇଁ କମିଟି ନୀତି ନିର୍ଦ୍ଧାରଣ କରିବ। ଆତ୍ମନିର୍ଭର ହେଉଛି ଦେଶର ସେନା। ଆଜି ସେନାରେ ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍ ତେଜସ୍। ମହାରାଷ୍ଟ୍ର ନାସିକରେ ଯୁଦ୍ଧ ବିମାନ ତେଜସ୍ ମାର୍କ 1 ଏର ଆଜି ପ୍ରଥମ ଉଡ଼ାଣ ଭରିଛି। ଭାରତର ସ୍ୱଦେଶୀ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ତେଜସ୍ Mark 1 A light combat aircraft ଆଜି ପ୍ରଥମ ଉଡ଼ାଣ ଭରିଛି। ତେଜସ୍ ମାର୍କ 1 ଏ ଏକ କମ୍ ଓଜନ ବିଶିଷ୍ଟ ଯୁଦ୍ଧ ବିମାନ, ଯାହାର ଅଧିକାଂଶ ଯନ୍ତ୍ରାଂଶ ସ୍ୱଦେଶୀ। ଏହା ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରେ ଏବଂ 9 ଟନ୍ ଅସ୍ତ୍ରଶସ୍ତ୍ର ବହନ କରିପାରେ। ଅଗଷ୍ଟ 19 ତାରିଖରେ କେନ୍ଦ୍ର ସରକାର ବାୟୁସେନା ପାଇଁ 97ଟି ତେଜସ୍ ଯୁଦ୍ଧ ବିମାନ ପାଇଁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 25 ତାରିଖରେ ପ୍ରତିରକ୍ଷା ମନ୍ତ୍ରାଳୟ ହାଲକୁ ଏହି ଚୁକ୍ତିନାମା ପ୍ରଦାନ କରିଥିଲା। କେନ୍ଦ୍ର ସରକାର ହାଲ ସହିତ 62,370 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସୂଚନା ଅନୁସାରେ ତେଜସ୍କୁ ପାକିସ୍ତାନ ସୀମା ନିକଟରେ ରାଜସ୍ଥାନର ବିକାନେରରେ ଥିବା ନାଲ ଏୟାରବେସ୍ରେ ମୁତୟନ କରାଯିବାର ଯୋଜନା ରହିଛି। ବଢ଼ିଲା ଆଫଗାନ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି। ପାକିସ୍ତାନ ଆର୍ମି କ୍ୟାମ୍ପରେ ଆତ୍ମଘାତୀ ଆକ୍ରମଣ। ଉତ୍ତର ୱାଜିରିସ୍ତାନର ମୀର ଅଲି ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ଏହି ଆକ୍ରମଣରେ 7 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ଘଟିଛି ଏବଂ 13 ଜଣ ଆହତ ହୋଇଛନ୍ତି। କିନ୍ତୁ ପାକିସ୍ତାନ ଅଧିକାରୀମାନେ ଦାବି କରି କହିଛନ୍ତି, କୌଣସି ପାକିସ୍ତାନ ସୈନିକଙ୍କର ମୃତ୍ୟୁ ହୋଇନାହିଁ। ଆକ୍ରମଣ ପାଇଁ ଟିଟିପି ନିଜକୁ ଦାୟୀ କରିଛି ଏବଂ 4 ଜଣ ଟିଟିପି କର୍ମୀଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ବିସ୍ଫୋରକ ଭର୍ତ୍ତି ଏକ ଗାଡ଼ିକୁ ସେନା ଶିବିର କାନ୍ଥରେ ଧକ୍କା ଦେଇଥିଲା। ପରେ ଶିବିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସମୟରେ ପାଲଟା ଗୁଳିରେ ଆଉ 3 ଜଣ ଟିଟିପି କର୍ମୀ ନିହତ ହୋଇଥିଲେ। ଟିଟିପି କହିଛି, ଏହାର ଖାଲିଦ ବିନ୍ ବଲିଦ ଆତ୍ମଘାତୀ ସ୍କ୍ୱାଡ୍ ଏବଂ ତେହରିକେ ତାଲିବାନ ଗୁଲବହାର ଏହି ଆକ୍ରମଣ କରିଛନ୍ତି।